ଟିକେ ଟିକେ ମଜାରୁ ସଜା ଉଠେଇବାକୁ ପଡିଲା। ମୋ ପାଇଁ ବାବା ମମିଙ୍କ ଭିତରେ ଏତେ ଜୋରେ ଝଗଡା। ତ ଗାଇଜ, ଆଜି ଗୋଟେ ଦିନରେ ଆମକୁ ବହୁତ ହି କାମ କରିବାକୁ ଥିଲା। ମୁଁ ଏତେ ତରତର ସେ ଉଠିକି ଆସିଥିଲି ଯେ ସନସ୍କ୍ରିନ୍ ଲଗେଇବାକୁ ମୋର ଟୋଟାଲି ମନେ ନଥିଲା। ତା ଉପରେ ଏଇ ଯୋଉ ଜାନ ଲେନେ ବାଲି ଖରା, ୱିଦାଉଟ୍ SPF ବାହାରକୁ ଯିବା is impossible. ଘର ପାଇଁ ବହୁତ କିଛି ଗ୍ରୋସରୀ ନବାର ଥିଲା, ତ ତା ଭିତରେ ଆମକୁ ବହୁତ ହି ଲେଟ୍ ହେଇଯାଇଥିଲା। ଆମେ ଯେତେ ଷ୍ଟେପ୍ ଆଗକୁ ପକଉ ତ ଆମ କାର୍ଟ ସେତେ ଫୁଲ ହେଇଯାଉଥାଏ। ମା ମାନଙ୍କର ହାତ, ଗୋଡ ଆଉ ମୁଣ୍ଡ ଘର କଣରୁ ବାହାରି ଆସିଲା ପରେ ଟିକେ ଅଧିକ ଚାଲେ। ସେମାନେ ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ତାଙ୍କ ପାଇଁ ମୋର ଆଜି ବହୁତ ସାରା ସପିଂ ହେଇଗଲା। ଗାଇଜ, ଭୋକ ଜୋର ହେଇଗଲାଣି, ତା ଉପରେ ଏଇ ବିଲ୍ଡିଂର ଲମ୍ବା ଧାଡି। ବାବୁନୁ ତ ବିରିୟାନୀ ମଗେଇଥିଲେ, ଯୋଉଟା କି ତାଙ୍କର ଜଲ୍ଦି ଜଲ୍ଦି ପଳେଇ ଆସିଲା and ଆମ ଅର୍ଡର ଆସିବାକୁ ବହୁତ ହି ଲେଟ୍। ଯଦି ଭୋକ ଜୋର ଥିବ, ଖାଇବା ସବୁ ଅମୃତ ପରି ଲାଗେ, ନାଇଁ କି? ଆପଣ ମାନେ ରିଲେଟ୍ କରିପାରିବେ। ସବୁ ଝିଅ ବାପାଙ୍କର, ମାନେ ବାପ ଝିଅଙ୍କର କଥାବାର୍ତ୍ତା ସବୁବେଳେ ଏକ ହେଇଥାଏ। ସେଥିଲାଗି ବଳି ପଡୁଥିବା ମା ମାନଙ୍କ ମନରେ ଡିଆସିଲ କାଠି ଲାଗିଲା ପରି ଲାଗେ। ସେଥିଲାଗି ଆମେ ବାପ ଝିଅ ଦୁହେଁ ଆମ ଗେଲି ମମିକୁ ଟିକେ ଛୋଟ ଛୋଟ କଥାରେ ଚିଡେଇ ଦଉ। ତାପରେ ଏଇ ଚିଡା ଚିଡି ଯୁଦ୍ଧର ରୂପ ନିଏ ଆଉ ଏଇ ଘମାଘୋଟର ଶେଷ କରିବା ପାଇଁ ଟିକେ ତେଲ ମାରିବାକୁ ବି ପଡେ। ବାଇ ଦ we, ମୋ ମମିର ହସ ହଉଛି ମୋର ବହୁତ ହି ଫେଭରାଇଟ୍। ଗଲା ବେଳକୁ ଘରକୁ ଟିକେ ମିଠା ମିଠି ନେଇକି ଯାଇଥିଲୁ। ଦିନଟି ଆଜି ସରିଛି, କାଲି ଦେଖାହବ ମଦର୍ସ ଡେ ବ୍ଲଗରେ।